ଟେମ୍ପଲ ପାଖରେ ଆସି ପହଞ୍ଚିଗଲୁ। Good morning, welcome back to a new video. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚିତ ରୂପରେ ଭଲ ଥିବେ। ବାରାଣସୀର ଆଉ ଗୋଟେ ନୂଆ ଦିନ, ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ଟାଇପ୍ର କିଛି ବାରାଣସୀର ଗୋଟେ ଛୋଟ ଗଳି ଭିତରେ ଆମେ ପଶିକି ଏବେ ଯାଉଛୁ ମା ଅନ୍ନପୂର୍ଣ୍ଣା ଦେବୀଙ୍କ ଟେମ୍ପଲକୁ, ସେ ଜାଗାରେ ପ୍ରସାଦ ପାଇବା ପାଇଁ। ଆଉ ଆଗରେ ଏଇ ଯେଉଁ ତିନି ଜଣ ଯାଉଛନ୍ତି, ଏ ତିନି ଜଣ ମୋ ରୁମମେଟ୍। ଇଏ ଦିଲ୍ଲୀରୁ, ଏ ଦୁଇ ଜଣ କେରଲା। ପୂର୍ବ ଭିଡ଼ିଓ ତ ଦେଖିଦେଇଥିବେ, ତାଙ୍କୁ ମୁଁ ଭଲସେ ଇଣ୍ଟ୍ରୋଡ୍ୟୁସ୍ ବି କରେଇବି। ଆମେ ତାପରେ କାଲ ଭୈରବ ଟେମ୍ପଲ ବି ଯିବାର ଅଛି ପ୍ରସାଦ ପାଇସାରିକି ମା ଅନ୍ନପୂର୍ଣ୍ଣା ଟେମ୍ପଲରୁ। ଦେନ୍ ଆମେ ପୁଣି ଘାଟ ପାଖକୁ ଯିବୁ। ଏ ଟାଇପ୍ର କିଛି ଗହଳି ମା ଅନ୍ନପୂର୍ଣ୍ଣା ଟେମ୍ପଲ, ଯୋଉଟା କି ଆମର କାଶୀ ବିଶ୍ୱନାଥଜୀଙ୍କ ଟେମ୍ପଲ ପୁରା ସାମ୍ନାରେ। ଆଉ ଏ ଜାଗାରେ ପୁରା ରାବିଡ଼ି ଲସି ମିଳୁଛି। ଆଜି ଖାଇବା, ଟେଷ୍ଟ କରିବା ଆଉ ଆପଣମାନଙ୍କୁ ବି ଜଣେଇବା କୋଉ ଟାଇପ୍ର ଟେଷ୍ଟ ଆଉ କେତେ କ'ଣ ପ୍ରାଇସ୍ ସବୁ କିଛି। ଏଭଳି ଛୋଟ ଛୋଟ ପ୍ରସାଦ ଦୋକାନ ଆଉ ଲକର ମିଳିଯିବ, ମୋବାଇଲ ସବୁ, ମାନେ ଜୋତା ଫୋତା ସବୁ କିଛି ରଖିକି ଯିବା ପାଇଁ ମନ୍ଦିର ଭିତରକୁ। କିନ୍ତୁ ମା ଅନ୍ନପୂର୍ଣ୍ଣା ଟେମ୍ପଲକୁ ଯିବା ପାଇଁ କିଛି ବାହାରେ ତମକୁ ରଖିକି ଯିବା ପାଇଁ ପଡ଼ିବନି, ସବୁ ଭିତରକୁ ନେଇଯାଇପାରିବ, କିନ୍ତୁ ଜୋତା କାଢ଼ିକି ଭିତରକୁ ଏଣ୍ଟ୍ରି କରିବ। ପହଞ୍ଚିଗଲୁ ମା ଅନ୍ନପୂର୍ଣ୍ଣା ଦେବୀଙ୍କ ଟେମ୍ପଲ ପାଖରେ। ଇଏ ହିଁ ସେଇ और ଏଠି ସାମ୍ନାରେ ହିଁ କାଶୀ ବିଶ୍ୱନାଥଜୀଙ୍କର ଟେମ୍ପଲ, ଯୋଉଟାକି ଏଟା ହେଉଛି ଗେଟ୍ ନମ୍ବର 2। ଏଇ ଟାଇପ୍ର ଲକର କିଛି ଅଛି, ଭିତରକୁ ଏଣ୍ଟ୍ରି କରୁଛୁ। ବାହାରେ ଏଇ ଟାଇପ୍ର ଜୋତା ରଖିକି ହିଁ ଭିତରକୁ ଯିବାକୁ ପଡ଼ିବ। जस्ट ଆମେ ଖାଇସାରିକି ଆସିଲୁ। ତାପରେ यहाँ पे एक भाई मिले जो कोयम्बटूर से हैं और ये भाई दिल्ली से, सुबह भी दिखाया था। और भाई, क्या ईशा फाउंडेशन के बारे में कुछ बोलना चाहेंगे आप?
नमस्कार। मेरा नाम डॉक्टर मधुर है। मैं ईशा फाउंडेशन से हठ योगा टीचर हूँ और मैं शिवांगा पदयात्रा के तहत काशी से लेके कोयम्बतूर तक पैदल जा रहा हूँ और ये 42 डेज़ का मेरा रन रहेगा, जिसमें मैं लगभग लगभग डेली 60 किलोमीटर्स ट्रैवल करने वाला हूँ, जो कि बाय वॉक रहेगा।
बाप रे, ठीक है सर जी, बाहर मिलते हैं। हम लोग तो इंस्टा में अभी हो गए, अगर कोयम्बटूर आना होता आपके साथ जरूर ନମସ୍କାର।
Thank you so much. नमस्कार।
ଆମେ ବାହାରିକି ଯାଉଛୁ କାଲ ଭୈରବ ଟେମ୍ପଲ ଆଡ଼କୁ। ମନ୍ଦିର ପଛପଟେ ହିଁ ଯାଉଛୁ। ଏଠି ବାବା ମାନେ ବସିଛନ୍ତି, ଭିକ୍ଷା ମାଗୁଛନ୍ତି। ବହୁତ ସୁନ୍ଦର ପରିବେଶ ଆଉ ଥଣ୍ଡା ଥଣ୍ଡା ଲାଗୁଛି, ମସ୍ତ। ଭୈରବ ଟେମ୍ପଲ ପାଖରେ ଆସି ପହଞ୍ଚିଗଲୁ। ସାମ୍ନା ଦେଖିପାରୁଥିବ କୋଉ ଟାଇପ୍ର ଗହଳି, ପାଖ ଘରେ ଦୋକାନ ବଜାର ବି ବହୁତ ସାରା ଅଛି। ଆଉ ଏଠି ବହୁତ ସୁନ୍ଦର ଗୋଟେ ଆର୍ଟ କରୁଛନ୍ତି ଭାଇ ଜଣେ, ମସ୍ତ ଲାଗୁଛି। ଦେଖିବା ଭିତରକୁ ଏଣ୍ଟ୍ରି କରିବା, ବ୍ୟାଗ୍ ଫ୍ୟାଗ୍ କୋଉଠି ଗୋଟେ ରଖିକି। ବହୁତ ଲମ୍ବା ଲାଇନ୍ ୟାର ପୁରା ଲାଗିଛି ମନ୍ଦିର ଯାଏ। ପାଖାପାଖି 100 ମିଟରରୁ 150 ମିଟର ଲମ୍ବା ଲାଇନ୍, ଦେଖା ହଉନାହିଁ, ଗଳି ଭିତରେ ପୁରା ଆଗକୁ ଆଗକୁ ଯାଇଛି। ବାବାଙ୍କ ଦର୍ଶନ କରିକି ଆସିଗଲି, ବହୁତ ଶାନ୍ତି ଲାଗିଲା। ଆଉ ଆଶା ଭରସା ବିଶ୍ୱାସ ଅଛି, ଯେଉଁ ଜିନିଷ ପାଇଁ ଆସିଛି ନିଶ୍ଚିତ ପୂରଣ ହେବ। ବର୍ତ୍ତମାନ ଆମେ ଯାଉଛୁ ଘାଟ ଆଡ଼କୁ, ଯାଇ କହୁଛି ଆଗକୁ କ'ଣ କେମିତି କରୁଛି। ଛୋଟ ଛୋଟ କ୍ଲିପ୍ ତ ଦେଖିଲେ, ଭିତର ମୋବାଇଲ ଏଲାଉ ନଥିଲା ମାନେ ଭିଡ଼ିଓ ରେକର୍ଡ଼ିଂ କରିବା, ଫିର୍ ବି ମୁଁ ଟ୍ରାଏ କଲି ଛୋଟ ଛୋଟ କ୍ଲିପ୍ କରିବା ପାଇଁ। ଏଣ୍ଡ ଆଉ ସେକେଣ୍ଡ ଜିନିଷ ମୁଁ କହିବାକୁ ଚାହିଁବି, ବ୍ୟାଗ୍ ଫ୍ୟାଗ୍ ସବୁ ଏଲାଉ ଅଛି, କିଛି ଅସୁବିଧା ନାହିଁ, ମସ୍ତ ବଢ଼ିଆ। ବନାରସର ଗଲିରେ ଚାଲି ଚାଲିକି ଆମେ ଆସିକି ପହଞ୍ଚି ଯାଇଛୁ ମଣିକର୍ଣ୍ଣିକା ଘାଟ ପାଖରେ। ବର୍ତ୍ତମାନ ଆମେ ଭାବୁଛୁ ଏ ଜାଗାରୁ ନୌକା ବିହାର କରିକି ସେପଟେ ଯୋଉ ଟାପୁର ତମକୁ ଦେଖାହଉଛି, ସେଠିକି ଯିବା ପାଇଁ। ସେଠି ଯିବୁ, ବସିବୁ, ଟିକେ ରିଲାକ୍ସ କରିବୁ, ମଜା ଲାଗିବ। ଓ ଏଇ ଜାଗାରୁ ହିଁ ଗତକାଲି ବି ଆମେମାନେ ଯୋଉଟାକି ନୌକା ବିହାର କରିକି ଆମେ ଯାଇଥିଲୁ ପୁରା ଆମର ଅଶ୍ୱମେଧ ଘାଟ ଯାଏ, ଯୋଉଟାକି ଆମର 500 ନେଇଥିଲା। ଯୋଉମାନେ ସେ ଭିଡ଼ିଓ ନ ଦେଖିଛନ୍ତି, ପ୍ଲିଜ୍ ଯାଇକି ଦେଖିଦିଅନ୍ତୁ, ବହୁତ ଭଲ ଲାଗିବ ନିଶ୍ଚିତ ରୂପରେ। ମାହୋଲ କିଛି ଏଇ ଟାଇପ୍ର। ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ଅସ୍ତ ହେବା ପରେ ଜାଗା ପରେ ଜାଗା ଯୋଉଟାକି ନିଆଁ ଜାଳିକି ଲୋକମାନେ ବସିଛନ୍ତି। ସୋ ବାରାଣସୀରେ ମୁଁ ନୋଟିସ୍ କଲି, ମାନେ ଟିକେ ଦେଖ ଏଇ ଜାଗାଟାକୁ, ଏଇ ମନ୍ଦିରକୁ, କେତେ ପୁରୁଣା ମନ୍ଦିର, ଯୋଉଟାକି ପୁରା ଗଙ୍ଗା ନଦୀ କୂଳରେ ହେଇଥିଲା, ବର୍ତ୍ତମାନ ମାଟିରେ ଦବି ଯାଇଛି ବି ଅଧା ଅଧି। କେବଳ ଏଠି ନୁହଁ, ଆହୁରି ବହୁତ ସାରା ସିଆଡ଼େ ବି ଅଛି। ବହୁତ ସୁନ୍ଦର। ସେପଟକୁ ଯିବା ଏବେ ଆମର କ୍ୟାନସଲ୍ ହେଇଗଲା, କାରଣ ଏଇଟା କି ମାନେ ଅନ୍ଧାର ହେଇଗଲାଣି, ସେପଟେ ଯାଇକି କିଛି ଠିକ୍ ସେ ଆଉ ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ବନେଇ ହେବନି। ବର୍ତ୍ତମାନ ଆମେ କାଶୀ ବିଶ୍ୱନାଥର ଯେଉଁ କରିଡୋର ବନା ହେଇଛି ଗଙ୍ଗା କୂଳରେ, ସେଇଠି ଆମେ ବୁଲୁଛୁ। ଦେଖିପାରୁଥିବେ କେତେ ଲୋକ ଅଛନ୍ତି, ପୁରା ମାହୋଲ। ଆଉ ସେପଟକୁ ଏବେ ଦଶାନନ୍ଦ ଘାଟ ଆଡ଼କୁ ଆମେ ଯାଉଛୁ, ସେ ଜାଗାରେ ଯଦି ହବ ଯାଇକି ଫଟୋ ଭିଡ଼ିଓ ବନେଇବୁ ଆଉ ଗଙ୍ଗା ଆରତି ଭଲସେ ଆଜି ତୁମକୁ ଦେଖେଇବି, ଠିକ୍ ଅଛି। କେତେ ସୁନ୍ଦର ବ୍ୟୁଟିଫୁଲ ମାହୋଲ। ଦେଖିଲ ତ କୋଉ ଭଳିଆ ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବ। ଆଉ ବର୍ତ୍ତମାନ ମୁଁ ଦେଖେ ଆମର ସାଥୀ ଆଉ ଯୋଉ ତିନି ଜଣ ମୋ ସହିତ ବୁଲୁଥିଲେ ସକାଳଠୁ, ସିଏ କୁଆଡ଼େ ଗଲେ, ସେମାନଙ୍କୁ ଟିକେ ଖୋଜେ। ଆଉ ଏ ଜାଗାରେ ବିଲକୁଲ ନେଟୱାର୍କ ଆସୁନି, ଜିଓର ବିଲକୁଲ ବି ନେଟୱାର୍କ ଆସୁନି, ମାନେ କଲ୍ କରିବା ପାଇଁ ବିଲକୁଲ ନେଟୱାର୍କ ଆସୁନି। ଖୋଜୁଛି ତାଙ୍କୁ କୋଉଠି ଦେଖିକି କ'ଣ ଗହଳି କେତେ ଦେଖୁଛନ୍ତି ଲୋକ, ପୁରା ଅଲଗା ପ୍ରକାର। ନେଟୱାର୍କ ଆସିଲେ ତାଙ୍କୁ କଲ୍ କରିଥିଲି, ଏଇ ଯୋଉ ମଲ୍ ସାମ୍ନାରେ ହିଁ ଛିଡ଼ା ହେଇଛି, ଦେଖାଯାଉ ସେ ଆସନ୍ତୁ କେତେ ଟାଇମ୍ କ'ଣ ନେଉଛନ୍ତି। ସିଏ ବି ଗହଳି ଭିତରେ ଥିଲେ, ନେଟୱାର୍କ କାହାରିଙ୍କର ଆସୁନି ଠିକ୍ ସେ, ମାନେ ଲୋକମାନେ ଦେଖିକି ବାଇଆ ପୁରା, ଏତେ ଲୋକ, ବାପରେ ବାପ, ଅଲଗା ପ୍ରକାର ଗହଳି। ହେଇଗଲୁ, ଏବେ ବାହାରିଛୁ ଆକ୍ଚୁଆଲି ଟିକେ ମିଠା ଖାଇବା ପାଇଁ। ମିଠା ଖାଇବାକୁ ସମସ୍ତଙ୍କର ତଲବ ଲାଗିଛି, ମିଠା ଖାଇବୁ। ଦେଖିକି କୋଉ ଗୋଟେ ଭଲ ମିଠା ଦୋକାନର ଯାଇକି ଦେଖଉଛି ମିଠାର ପ୍ରାଇସ୍ କେତେ କ'ଣ କେମିତି। अरे पैर में तो कुछ तो लगा है, दिख नहीं रहा है। हाँ।
अब आप बताएं जैसे हम
ଇଏ ଆମର କଳାକାର ଭାଇ ପୁରା। ମୁଁ ବି ପ୍ରାକ୍ଟିସ କରୁଛି ଏଇଟା ଟିକେ ଟିକେ, ଦେଖିବା। କୌଶଳରେ ଏଗୁଡ଼ାକ ଅଧିକ ହିଁ ମିଳେ।
गुलाब जामुन है, एक गुलाब जामुन रबड़ी दे दो, अलग अलग दे देना।
यार मीठा दुकान ले ମୁଁ ନେଇଛି गाजर हलवा। भाई आपने क्या लिया है?
गुलाब जामुन।
और ସେ ଭାଇଙ୍କର ବି ମାନେ ଯୋଉଟା ଗାଜର ହଲवा ବାସ୍ ଏଠି ଏଣ୍ଡ ରାବିଡ଼ି। ମିଠା ପୁରା ଏସା ଚାଲିଛି ଦବେଇକି। ମୁଁ ଗୋଟେ ରାବିଡ଼ି ଲସି ନେଲି, ମାନେ ଲୁକ୍ ଦେଖିପାରୁଥିବ ୟାର କେତେ ଗାଢ଼ା ଅଛି, ଆଉ ଉପରେ ପୁରା ରାବିଡ଼ି ମାନେ ମେଞ୍ଚା ଏখাନରୁ ପକେଇ ଦେଇଛନ୍ତି, ମାନେ ଆଉ ତ ମିଠା ପୁରା ଉଡ଼ିଲା, गिर जाएगा ना यार। की टेस्ट यार, नेक्स्ट लेवल। हाँ, की खतरनाक टेस्ट ଥିଲା यार, next level, beautiful. How was the taste?
Chummeshwari.
Chummeshwari यार। यार Varanasi sweets are really awesome.
Really awesome, amazing.
Amazing यार। ଗହଳି ଦେଖୁଛ, ଗହଳି ଗହଳି ଦେଖ, ଫରେନର ଗୁଡାକୁ ଦେଖ।
क्या बोल रही है?
ରୁମ୍ରେ ଆସିକି ପହଞ୍ଚିଗଲି। ସେମାନେ ଅଛନ୍ତି ସବୁ, ଆସିନାହାନ୍ତି ଏଯାଏ। ଆଉ ମୋ ପାଖରେ ଆଉ ପେସେନ୍ସ ନଥିଲା ଭାଇ ଚାଲିବା ପାଇଁ। ସକାଳଠୁ ଚାଲୁଛି, ଲିଟରାଲି ଗୋଡ଼ ହାତ ପୁରା ପେନ୍ ହେଲାଣି। ଆଉ ଆଜିର ଭିଡ଼ିଓ କେଉଁ ଭଳିଆ ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି କାଲି ଦେଖା ହବ ଆଉ ଗୋଟେ ନୂଆ ଦିନ, ଗୋଟେ ନୂଆ ସକାଳ। ବାରାଣସୀରେ ମୁଁ ପହରଦିନ ଯାଇ ଅଛି, ମାନେ ଆହୁରି ଦୁଇଟା ବାରାଣସୀର ଭିଡ଼ିଓ ଆସିବ। ବହୁତ ଭଲ ଲାଗୁଥିବ ଭିଡ଼ିଓ ଯେତିକି ମୁଁ ଆଶା କରୁଛି। ଆଉ ସେ କାଲିର ଭିଡ଼ିଓ ଯାଏ tata, bye bye, good night. ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you.